ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ।
ବନ୍ଧୁଗଣ, ହିନ୍ଦୁ ଧର୍ମରେ ନବରାତ୍ରିକୁ ବହୁତ ମହତ୍ତ୍ୱ ମଧ୍ୟ ଦିଆଯାଇଅଛି। ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ଦେବୀ ଦୁର୍ଗାଙ୍କୁ ଘରେ ସ୍ଥାପନ କରା ମଧ୍ୟ ଯାଇଥାଏ। ଦେବୀ ଦୁର୍ଗାଙ୍କର ନାର ଅଖଣ୍ଡ ଜ୍ୟୋତି ମଧ୍ୟ ରଖାଯାଇଥାଏ। ଏହି ସମୟରେ ଲୋକେ ଦେବୀ ଦୁର୍ଗାଙ୍କର ବିଧିପୂର୍ବକ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ଦେବୀ ଦୁର୍ଗାଙ୍କର ଅଲଗା ଅଲଗା ସ୍ୱରୂପକୁ ପୂଜା ଅର୍ଚ୍ଚନା କରା ମଧ୍ୟ ଯାଇଥାଏ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଚାଉଳକୁ ନେଇ ଆପଣ କେଉଁ ଉପାୟ କଲେ ଶୁଭଫଳ ପ୍ରାପ୍ତି ମଧ୍ୟ କରିପାରିବେ। ବନ୍ଧୁଗଣ, ନବରାତ୍ରି ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥିରେ ଆରମ୍ଭ ହୋଇ ଦଶମ ତିଥିରେ ସମାପ୍ତ ମଧ୍ୟ ହୋଇଥାଏ। ଏହି ବର୍ଷ ଶାରଦୀୟ ନବରାତ୍ରି ସେପ୍ଟେମ୍ବର ମାସର 26 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର ମାସ 5 ତାରିଖ ଦିନ ସମାପ୍ତ ମଧ୍ୟ ହେବ। ଏହି 9 ଦିନ ମଧ୍ୟରେ ଦେବୀ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ମନୁଷ୍ୟକୁ ଶୁଭଫଳ ପ୍ରାପ୍ତି ମଧ୍ୟ ହୋଇଥାଏ। ଯଦି ଆପଣ ନିଜ ଘରେ ମା ଦୁର୍ଗାଙ୍କୁ ପୂଜା କରୁଛନ୍ତି, ତାହେଲେ ପ୍ରଥମେ କାଠର ଖଟୁଲିରେ ମାଙ୍କୁ ବିରାଜମାନ ମଧ୍ୟ କରନ୍ତୁ। ତାପରେ ଘିଅର ଦୀପ ପ୍ରଜ୍ୱଳନ ମଧ୍ୟ କରନ୍ତୁ। ତାପରେ ଲାଲ ଫୁଲ, ଧୂପ, ଦୀପ, ଝୋଣା, ଫଳମୂଳ ଆଦି ଅର୍ପଣ କରି ମାଙ୍କର ନଅଟି ସ୍ୱରୂପକୁ ଆବାହନ ମଧ୍ୟ କରନ୍ତୁ। ଯଦି ଆପଣ ଖୁବ୍ ଶୀଘ୍ର ସଫଳତା ହାସଲ କରିବାକୁ ଚାହୁଁଛନ୍ତି ଏବଂ ଆର୍ଥିକ ଅଭାବରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ଚାଉଳରେ ଅଳ୍ପ ହଳଦୀ ମିଶାଇ ଗୋଳାଇ ମଧ୍ୟ ଦିଅନ୍ତୁ। ତାପରେ ଏହାକୁ ଗୋଟେ ଲାଲ କପଡ଼ାରେ ବାନ୍ଧି ଦେବୀ ଲକ୍ଷ୍ମୀଙ୍କର ଶ୍ରୀ ଚରଣ ତଳେ ରଖି ମଧ୍ୟ ଦିଅନ୍ତୁ। ତାପରେ ଏହାକୁ ନିଜ ଧନ ଭଣ୍ଡାର ଘରେ ରଖି ଦିଅନ୍ତୁ। ଦେଖିବେ, ଆପଣଙ୍କର ସବୁ ସମସ୍ୟା ଦୂର ମଧ୍ୟ ହୋଇଯିବ। ବ୍ୟବସାୟରେ ଅସୁବିଧା ଉତ୍ପନ୍ନ ହେଉଥିଲେ ଅଶ୍ୱତ୍ଥ ଗଛ ମୂଳରେ ଅଳ୍ପ ଚାଉଳ ଅର୍ପଣ କରି ଜଳ ଅର୍ପଣ ମଧ୍ୟ କରନ୍ତୁ। ଦେଖିବେ, ଆପଣଙ୍କର ବ୍ୟବସାୟରେ କୌଣସି ଅସୁବିଧା ଉତ୍ପନ୍ନ ହେବ ମଧ୍ୟ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।